ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ, 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମର ଟିଭି ଶୋ ସମୟରେ ଆପଣମାନେ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି 15 ମେ 2021 ଶନିବାର। ପାରମ୍ପରିକ ମତେ ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ରଥ ନିର୍ମାଣ ଅନୁକୂଳ ଆଜି, ଚନ୍ଦନ ଯାତ୍ରାର ଆରମ୍ଭ ମଧ୍ୟ ଆଜି। ଆଜି ଶ୍ରୀମନ୍ଦିରରେ ରେବତୀ ବିବାହ ଉତ୍ସବ, ବିଶ୍ୱ ପରିବାର ଦିବସ ଆଜି। ଚନ୍ଦ୍ର ମିଥୁନ ରାଶିରେ, ତିଥି ତୃତୀୟା ତିଥି, ଦିନ 8 ଘଣ୍ଟା ଗତ ଚତୁର୍ଥୀ ତିଥି ରହିବେ। ନକ୍ଷତ୍ର ମୃଗଶିରା ନକ୍ଷତ୍ର, ଦିନ 8 ଘଣ୍ଟା 38 ଗତେ ଆପଣଙ୍କର ଆଦ୍ରା ନକ୍ଷତ୍ର ରହିବେ। ରାହୁକାଳ ପ୍ରାତଃ 5ଟା 14 ମିନିଟ୍ ଠାରୁ 6ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 4ଟା 34 ମିନିଟ୍ ଠାରୁ 6 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳଙ୍କର ସ୍ଥିତି ରହୁଛନ୍ତି। ଶୁଭ ସମୟ ସକାଳ 6ଟା 55 ମିନିଟ୍ ଠାରୁ 7ଟା 39 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କନ୍ୟା ରାଶିରେ ଅହରାତ୍ର, ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ ଅବସ୍ଥିତ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇକି କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆକସ୍ମାତ ସୁସମ୍ବାଦ ପ୍ରାପ୍ତି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ବିଭିନ୍ନ ସୂତ୍ରରୁ ଆୟ ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଦିନଟି ଆଜି ଆପଣଙ୍କର ମୋଟାମୋଟି ଭଲରେ କଟିବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଘାତବାର ଭୋଗ ଯୋଗ। ଦିନଟି ଆଜି ଆପଣ ଜଗି ରଖି ଚଳନ୍ତୁ, ଅଯଥା କଳହ ଠାରୁ ଦୂରେଇକି ରୁହନ୍ତୁ। ଆଜି ଆପଣଙ୍କର ଦୂରଯାତ୍ରା ଯଦି କୌଣସି ପ୍ରକାର କରୁଛନ୍ତି, ନିବୃତ୍ତ ରୁହନ୍ତୁ। ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ଆଜି ବଢ଼ାନ୍ତୁ ନାହିଁ, ଠକାମିର ଶିକାର ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଚନ୍ଦ୍ର ଆପଣଙ୍କର ରାଶିରେ ଅବସ୍ଥିତ। କର୍ତ୍ତବ୍ୟନିଷ୍ଠ ରହିବା ସହିତ ଆୟ ଅବ୍ୟାହତ ରହିବ। ନୂତନ ଦ୍ରବ୍ୟ ଲାଭ ଯୋଗ ରହିଛି। ଉଚ୍ଚ ଆଶା ସଫଳ ରହିବା ସହିତ ପାରିବାରିକ ଜୀବନରେ ଭୋଗ ବିଳାସ ଆନନ୍ଦରେ କଟିବାର ସମୟ ମଧ୍ୟ ରହିଛି। ମନ ପ୍ରସନ୍ନ ରହିବ। ପ୍ରିୟଜନମାନଙ୍କ ଠାରୁ ଶୁଭ ଖବର ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କର ରହିଛି। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧି ରହିବା ସହିତ ଆୟ ଆଶାନୁରୂପ ରହିବ। ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ସହିତ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସଫଳତା ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ 8ଟା ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲାରୁ ବେବି କହୁଛି।
ଖୋର୍ଦ୍ଧାରୁ ବେବି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଭାଣଜୀଙ୍କ ବିଷୟରେ।
କାର?
ଭାଣଜୀ।
ଭାଣିଜୀଙ୍କ ବିଷୟରେ କୁହନ୍ତୁ।
ଆଜ୍ଞା, 5/12/1999 ମସିହା।
5/12/99 ମସିହା, ସମୟ?
8:15 ଦିନ ବେଳେ ଜରିପଡ଼ାରେ।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ଭାଣଜୀଙ୍କର ବିବାହର ଆଉ କୋଉଠି କମର୍ସ ପଢିକି ବିଏ ପଢିକି ରହିଛନ୍ତି, ଗ୍ରାଜୁଏସନ ପାଇକି କଣ ଚାକିରି ବାକିରି କରିବେ, ଆଉ ବିବାହର କେବେକୁ ହବ, କେମିତି ପୁଅ ସାଙ୍ଗରେ ହବ?
ଆଚ୍ଛା, ଦେଖନ୍ତୁ, ସ୍ୱାତି ତୁଳା ରାଶିର ଜାତକ। ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ଧନୁ ଲଗ୍ନର ଜାତକ। ଜାତକରେ ଆପଣଙ୍କର ବୁଧ ଶୁକ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକ ତ ମୋଟାମୋଟି ଭଲ ଜାତକ। ତାକୁ କୁହନ୍ତୁ ଚେଷ୍ଟା କରିବେ, ତାଙ୍କର ଜବ୍ ଯୋଗ ଦେଖାଦଉଛି, କର୍ମଜୀବନ ଜାତକ। ଏଇ ଜାତକରେ ତାଙ୍କର କର୍ମଜୀବନ ଯୋଗ ଦେଖାଦଉଛି। ଚେଷ୍ଟା କରନ୍ତୁ, ପଢ଼ାପଢ଼ି କରନ୍ତୁ ମନ ଧ୍ୟାନ ଦେଇକି, ବହୁତ ଭଲ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ରହିଛି। ପ୍ରଥମ କଥା ହେଲା। ଦ୍ୱିତୀୟରେ ଆପଣ ଆସୁଛନ୍ତି ବିବାହ କ୍ଷେତ୍ରକୁ ନେଇକି। ଜାତକରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଜାତକରେ ବୁଧ। ବୁଧ ଶୁକ୍ରଯୁକ୍ତ ହେଇକି ଯେହେତୁ ରହିଛନ୍ତି, କୌଣସି ଏଜୁକେସନାଲ ଲାଇନରେ ଜବ୍ କରୁଥିବା ପୁଅ ସହିତ କିମ୍ବା ଆପଣଙ୍କର ସରକାରୀ ଚାକିରି କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ଆପଣଙ୍କର ବୈବାହିକ ଜୀବନ ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଘରଠାରୁ ପଶ୍ଚିମ ଦିଗରେ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର ଜାତକରେ ପ୍ରୋବ୍ଲେମ ହେଲା ଏଇ ଜାତକରେ ଶନି ଜାତକରେ ଆପଣଙ୍କର ରହିଯାଇଛନ୍ତି, ଆପଣଙ୍କର ନୀଚ ଅବସ୍ଥିତ ଶନିଙ୍କର ସ୍ଥିତି ରହିଛନ୍ତି। ଶନିଙ୍କ ପାଇଁ ଏଠି ମନେ କରିକି ପ୍ରତିକାର ଆପଣଙ୍କର କରେଇବେ। ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ପାଞ୍ଚପାଳି ଶନି ମେଳା ଯଦି ସୁବିଧା ହେଉଛି ଘରେ ଟିକେ କରେଇଦେବେ। ଘୋଡ଼ାନାଲ ମୁଦି ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଝିଅକୁ ମନା କରିବେ, କୌଣସି ପ୍ରକାର ଲଭ୍ ମ୍ୟାରେଜ କରିବେ ନାହିଁ।
କାହିଁକିନା ଶନି ଯେହେତୁ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି, ଯଦି ଲଭ୍ ମ୍ୟାରେଜ କରୁଛନ୍ତି ସେଇଟା ତାଙ୍କର ବାଧାବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଯୋଗ ରହୁଛି। ଘର ଲୋକ ଯୋଉଠି ଆପଣଙ୍କର ପ୍ରପୋଜାଲ ପକେଇକି ବିବାହ କରେଇବେ ସେଇଠି ତାଙ୍କର ବିବାହ କରନ୍ତୁ। ବର୍ତ୍ତମାନ ଶନି ମହାଦଶା କଣ୍ଟିନ୍ୟୁ କରୁଛି, ତାଙ୍କର ବିବାହ ଯୋଗ କେବେ ବୋଲିକିରି ଆପଣଙ୍କର ଯଦି କୋଶ୍ଚିନ୍ ଏଇଠି ଆପଣଙ୍କର ରହିଛି, ବିବାହ ଯୋଗ ତାଙ୍କର ଟିକେ ଲେଟ୍ରେ ଅଛି। 2023 ମସିହା ମାର୍ଚ୍ଚ ମାସ ପରଠାରୁ 2023 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ, 21 ଛାଡ଼ି ଦିଅନ୍ତୁ, 22 ଛାଡ଼ି ଦିଅନ୍ତୁ, 23 ମସିହାରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ମାତ୍ର ତା ପୂର୍ବରୁ ଝିଅ ଯଦି ଚେଷ୍ଟା କରିବ, ତାଙ୍କର ପାଠପଢ଼ା ପ୍ରତି ଧ୍ୟାନ କେନ୍ଦ୍ରିତ କରିକି କର୍ମପ୍ରାପ୍ତି ଯୋଗ ଦେଖାଦେଉଛି, ସରକାରୀ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ମନ ଦେଇ ଟିକେ ପଢ଼ାପଢ଼ି କରନ୍ତୁ ଚାକିରି ପାଇଁ, ନିଶ୍ଚିନ୍ତ ଭାବରେ ସରକାରୀ କର୍ମପ୍ରାପ୍ତି ହେଇଯିବ ଜାତକ ଅନୁଯାୟୀ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ରହିଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ଦିଲ୍ଲୀରୁ କହୁଥିଲି, ସୀମା କହୁଥିଲି।
ଦିଲ୍ଲୀରୁ ସୀମା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଉ ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା।
ତାର 9 December 2011,
9 December, 9, ଗୋଟେ ମିନିଟ୍ ମ୍ୟାଡ଼ାମ, 9 December 2011, ସମୟଟା କୁହନ୍ତୁ।
ଦିନ 3ଟା 21,
ଦିନ 3ଟା 21। ଆଚ୍ଛା, ପ୍ଲେସଟା କୋଉଠି?
ଯାଜପୁର।
ଯାଜପୁରରେ ଜନ୍ମ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ତାର ଟିକେ ପଢାପଢି ଆଉ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଥିଲି।
ଏବେ କୋଉ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି ଝିଅ ଆପଣଙ୍କର?
ଷ୍ଟାଣ୍ଡାର୍ଡ 5।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର କୃତିକା ବୃଷ ରାଶିର ଜାତକ। କୃତିକା ବୃଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଭଲ ଜାତକ, ଆପଣଙ୍କ ଝିଅର ଜାତକ ବହୁତ ଭଲ ଜାତକ। ପାଠପଢ଼ା ଲାଇନ୍ ତ ତାର ବହୁତ ସୁନ୍ଦର ଭାବରେ ପାଠପଢ଼ା ଲାଇନ୍ ରହିଛି। ଶନି ଉଚ୍ଚ କ୍ଷେତ୍ରରେ ଜାତକରେ ଅବସ୍ଥିତ, ଶନିଙ୍କର ସ୍ଥିତି ଉଚ୍ଚ କ୍ଷେତ୍ରରେ, ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି। ବୁଧାଦିତ୍ୟ ଯୋଗ, କମ ପରିଶ୍ରମ କଲେ ମଧ୍ୟ ପାଠ ବହୁତ ସୁନ୍ଦର ଭାବରେ ମନେ ରଖିବେ। ଶୁକ୍ର ଭାଗ୍ୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଛି। ଜାତକ ବହୁତ ଭଲ ଜାତକ ଆପଣଙ୍କ ଝିଅର, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକରେ ଶନି ଉଚ୍ଚ, ଚନ୍ଦ୍ର ଉଚ୍ଚ ଜାତକରେ, ତା ଛଡ଼ା ତାଙ୍କର ମଙ୍ଗଳ ମଧ୍ୟ ମିତ୍ର ଘରେ ଅବସ୍ଥିତ, ରବି ମଧ୍ୟ ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ। ରବି ମଙ୍ଗଳଙ୍କର କ୍ଷେତ୍ର ବିନିମୟ ଯୋଗ ମଧ୍ୟ ଜାତକରେ ରହିଛନ୍ତି। ଜାତକ ବହୁତ ଭଲ ଜାତକ ଆପଣଙ୍କ ଝିଅର। ପାଠପଢ଼ା ଲାଇନ୍ ବହୁତ ସୁନ୍ଦର ହେବା ସହିତ କର୍ମଜୀବନ ମଧ୍ୟ ବହୁତ ଭଲ ରହିଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମକ୍ଷେତ୍ରରେ ପିଲା ଯୋଗଦାନ ମଧ୍ୟ କରିବେ। ପାଠପଢ଼ା ଲାଇନ୍ ସ୍ୱଳ୍ପ ପରିଶ୍ରମରେ ବହୁତ ଫଳପ୍ରାପ୍ତି ଜାତକ। ଜାତକରେ ବର୍ତ୍ତମାନ ଚନ୍ଦ୍ର ମହାଦଶା କଣ୍ଟିନ୍ୟୁ କରୁଛି 2022 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ପିଲା ଟିକେ ମାନସିକ ସ୍ତରରେ ବିଚଳତା ଭାବ ଟିକେ ରହିବ। 2022 ମସିହା ମାର୍ଚ୍ଚ ମାସ ପରେ ଚନ୍ଦ୍ର ମହାଦଶା ସରିଯିବା ପରେ ମଙ୍ଗଳ ମହାଦଶା ଆସିବ। ମଙ୍ଗଳ ଯେହେତୁ ତାଙ୍କର ପଞ୍ଚମ କ୍ଷେତ୍ରରେ ବିଦ୍ୟା ଘରେ ମଙ୍ଗଳଙ୍କର ସ୍ଥିତି, ପାଠପଢ଼ା ଲାଇନ୍ ତାପରେ ବହୁତ ସୁନ୍ଦର ଭାବରେ ଆଗକୁ ରହିବ। ପିଲା ଯଦି ଚେଷ୍ଟା କରିବ medical related line, biotechnology line ଇତ୍ୟାଦି ଲାଇନରେ ସେ ପାଠ ପଢ଼ିକି ସେ ଆଗକୁ ଉନ୍ନତି ମଧ୍ୟ କରିବ ଏବଂ ସେଇ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବ। ନଚେତ୍ ମ୍ୟାନେଜମେଣ୍ଟ ପଢ଼ିକି ଏ ପିଲା ଭବିଷ୍ୟତରେ ମ୍ୟାନେଜମେଣ୍ଟ ଲାଇନରେ ମଧ୍ୟ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ମ୍ୟାନେଜମେଣ୍ଟ ନଚେତ୍ ମେଡିକାଲ, ଏଇ ଦୁଇଟା ଯାକ ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ନିଶ୍ଚିନ୍ତ ଭାବରେ ସେ ପାଠ ପଢ଼ିକି ଆଗକୁ ଉନ୍ନତି କରିବା ସହିତ ଆପଣଙ୍କର ନାଁ ମଧ୍ୟ ଉଜ୍ଜଳ କରି ରଖିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଦିନଟି କଷ୍ଟଦାୟକ ରହିବ, ବହୁ ପରିଶ୍ରମର ସମ୍ମୁଖୀନ ରହିବେ। ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ଆଜି ଆପଣଙ୍କର ବିନା ନିନ୍ଦା ଅପବାଦରେ ଶିକାର ମଧ୍ୟ ରହିପାରନ୍ତି। ଗାଡ଼ି ମଟର ଚାଳନାରେ ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ଆଦି କରୁଛନ୍ତି, ନିବୃତ୍ତ ଆଜି ଆପଣଙ୍କର ରହିବା ଆଜି ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଘାତ ଚନ୍ଦ୍ର ସହିତ ଘାତ ବାର ଭୋଗ ଯୋଗ। ଦିନଟି ଆଜି ଆପଣଙ୍କୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବେ, ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବେ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବା ସହିତ ବାଦ ବିବାଦ ଦେଖାଦେବ, ଶତ୍ରୁ ବୃଦ୍ଧି ପାଇବ, ଖର୍ଚ୍ଚାନ୍ତ ଯୋଗ, ମନରେ ଅଶାନ୍ତି ରହିବ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ରହିବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମର ଆଲୋଚନା କରିବା 6ଟା ରାଶି ବିଷୟରେ। ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଦିଲ୍ଲୀରୁ କହୁଛି, କନକ କହୁଛି।
ଦିଲ୍ଲୀରୁ କନକ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କହି ରଖନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା। ହ୍ୟାଲୋ,
ହ୍ୟାଲୋ,
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟ।
2026।
26, 26/4/2000, 26/4/2000।
26/4/2000, ସମୟ?
ସମୟ 3:45।
3:45। ଆପଣଙ୍କ ଦିନ ନା ରାତ୍ର?
ଏଇଟା ରାତିର।
ରାତିରେ ହେଲେ ରାତି ପାଇଲେ ଏଇଟା 27 ହେଉଛି ନା ରାତି ପାଇଲେ 26 ହେଉଛି?
27, 27।
ରାତି ପାଇଲେ 27 ହେଉଛି। ଆଚ୍ଛା, ସମୟଟା ଆଉଥରେ କୁହନ୍ତୁ, 4ଟା କେତେ?
ଆଜ୍ଞା?
ସମୟଟା ଆଉଥରେ କୁହନ୍ତୁ, 4ଟା କେତେ କହିଲେ?
3ଟା 45।
3ଟା 45। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହ୍ୟାଲୋ, ଯୋଉ ସିଏ ତ ଏବେ ଏଇଖିଣା ITI କରୁଛି, ମାନେ ତାର ଭାଗ୍ୟରେ କ'ଣ ଯୋଉ ଚାକିରି, ସରକାରୀ ଚାକିରି ବାକିରି ଅଛି କି ଯୋଉ ବିଜନେସ୍ ଅଛି, ଏଇ ପଚାରୁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶ୍ରବଣା ମକର ରାଶିର ଜାତକ। ଶ୍ରବଣା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଜାତକ, ଆପଣଙ୍କ ପୁଅ ଜାତକ ମୋଟାମୋଟି ଭଲ ଜାତକ, ମାତ୍ର ଲଗ୍ନରେ ବୁଧଙ୍କର ସ୍ଥିତି, ବୁଧ ଜାତକରେ ନୀଚ ଅବସ୍ଥିତ ରହିଛନ୍ତି, ଯୋଉଟାକି ମାନସିକ ସ୍ତରରେ ପିଲା ଟିକେ ବେଶୀ ଚଞ୍ଚଳ ମନା ଟିକେ ରହିଯାଉଛି ଆପଣଙ୍କର ପିଲାର। ଆପଣ ବ୍ୟବସାୟୀ ଜାତକ, ଏଇ ଜାତକ କର୍ମକ୍ଷେତ୍ର ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, କର୍ମକ୍ଷେତ୍ରଟା ଏତେ ଭଲ ଯୋଗ ଦେଖା ଦଉନାହିଁ। ବ୍ୟବସାୟୀ ଜାତକ, ବ୍ୟବସାୟୀ ନିଶ୍ଚିନ୍ତ ଭାବରେ ସେ ଯଦି କରୁଛନ୍ତି ସେଇଥିରେ ସେ ଉନ୍ନତି ଆଗକୁ କରିପାରିବେ। ଏଇ ଜାତକ ଅନୁଯାୟୀ ଆପଣଙ୍କର ପ୍ରତିକାର ସ୍ୱରୂପ ମନେ କରିକି ତାକୁ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ଡାହାଣ ହାତର କାଣି ଆଙ୍ଗୁଳିରେ ୱିଥ୍ ରୂପା ମୁଦିରେ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଜାତକ ଅନୁଯାୟୀ ଜାତକ ତ ଭଲ ଜାତକ, ମାତ୍ର ବ୍ୟବସାୟ ଆଗକୁ ଯଦି ବ୍ୟବସାୟ କରୁଛନ୍ତି ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ଆଉ ଜାତକ ଅନୁଯାୟୀ ତାକୁ ଟିକେ ସାଙ୍ଗସାଥି ହେବାକୁ ମନା କରିବେ। ଜାତକରେ ଶନି ମଧ୍ୟ ଖରାପ ଅବସ୍ଥିତ, ଜାତକରେ ଶନି ଏଇ ଜାତକରେ ନୀଚ ଅବସ୍ଥିତ ଶନିଙ୍କର ସ୍ଥିତି ରହିଛନ୍ତି। ଶନି ଏବଂ ବୁଧ ଦିଟାକ ନୀଚ ଅବସ୍ଥିତ ରହିଛନ୍ତି। ଶନିଙ୍କ ପାଇଁ ଘୋଡ଼ାନାଲ ମୁଦିଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଆଗକୁ ଭବିଷ୍ୟତରେ ବ୍ୟବସାୟ କଲେ ବ୍ୟବସାୟରେ ଉନ୍ନତି ନିଶ୍ଚିନ୍ତ ଭାବରେ କରିବ। ତା ଛଡ଼ା ତାର ଏବେ ପିରିୟଡ଼ ତାର ରାହୁ ମହାଦଶା ଯେହେତୁ ଚାଲିଛି, ସାଙ୍ଗସାଥି ଠାରୁ ଟିକେ ଦୂରେଇକି ରହିବା ଏଇ ଜାତକ ପାଇଁ ଭଲ ରହିବ। ରାହୁ ମହାଦଶା କାଳରେ ଟିକେ ଗାଡ଼ି ମଟର ଚାଳନାରେ ମଧ୍ୟ ଟିକେ କେୟାରଫୁଲି ମଧ୍ୟ ଗାଡ଼ି ମଟର ଚାଳନା କରିବେ। ବର୍ତ୍ତମାନ ରାହୁ ମହାଦଶାରେ ଶନି ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି 2021 ଲାଷ୍ଟ ପର୍ଯ୍ୟନ୍ତ। ଏଇ ଜାତକରେ ଆପଣଙ୍କର ରାହୁରେ ଶନି ଅନ୍ତର୍ଦଶା କଣ୍ଟିନ୍ୟୁ କରିବ, ତେଣୁ ଏଇ ପିରିୟଡ଼ଟା ଟିକେ କେୟାରଫୁଲି ଟିକେ ରହିବେ। ଏଇ ଜାତକରେ ତାଙ୍କର 2024 ମସିହା ପରେ ଉନ୍ନତି ପିରିୟଡ଼ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ରାଜଲକ୍ଷ୍ମୀ କହୁଥିଲି କଟକରୁ।
ଆଜ୍ଞା। ରାଜଲକ୍ଷ୍ମୀ ମ୍ୟାଡାମ କଟକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କହି ରଖନ୍ତୁ।
ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଭାଇଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା।
ଜନ୍ମ ତାରିଖ ହେଲା 24 ମେ 1997।
24 ମେ 97 ମସିହା, ଟାଇମିଂଟା?
ସକାଳ 5ଟା 35।
ସକାଳ 5ଟା 35। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଉ ଜନ୍ମ ହେଉଛି କଟକ।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ତାର ଟିକେ ଚାକିରି ବାକିରି କିଛି ହଉନି। ସିଏ ପଢିଛି, MBA qualify କରିଛି, ଆଉ ତାର ଚାକିରି କାହିଁ ବିଶେଷ କିଛି ହଉନି। ହେଇଥିଲା, ବଟ୍ ସେ ଯାଇଛି ଅହମ୍ମଦାବାଦ, ବଟ୍ ତାର ସେଠି କାହିଁ କିଛି ହଉନି ଚାକିରି।
ଆଚ୍ଛା, ଦେଖନ୍ତୁ, ଜାତକ ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ। ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ବୃଷ ଲଗ୍ନର ଜାତକ। ଜାତକରେ ରବି ଜାତକରେ ତାଙ୍କର ଖରାପ ଅବସ୍ଥିତ ରବି ରହିଛନ୍ତି ଆପଣଙ୍କର ବୃଷ ଘରେ ରବିଙ୍କର ସ୍ଥିତି, ଲଗ୍ନରେ ରବି, ରବି ବୃଷ ଘରେ ସ୍ଥିତି ତାଙ୍କର ପାୱାରଲେସ୍ କରେଇ ଦିଏ ଜାତକ। ଜାତକରେ ବୃହସ୍ପତି ମଧ୍ୟ ଆପଣଙ୍କର ରହିଗଲା, ଆପଣଙ୍କର ନିଚସ୍ଥ ହେଇକି ଆପଣଙ୍କର ବୃହସ୍ପତି ମକର ଘରେ ନିଚସ୍ଥ ରହିଗଲା। କର୍ମକ୍ଷେତ୍ର ଉପରେ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। କର୍ମକ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ଅଛି, ଆଗକୁ କଣ୍ଟିନ୍ୟୁ କରିବ କର୍ମକ୍ଷେତ୍ରରେ, ମାତ୍ର ରବିଙ୍କର ଏବଂ ବୃହସ୍ପତିଙ୍କର ମନେ କରିକି ପ୍ରତିକାର ଆଜ୍ଞା କରନ୍ତୁ। ପ୍ରତିକାର ଯେତେ ପର୍ଯ୍ୟନ୍ତ ବୃହସ୍ପତିଙ୍କର ନ କରାଉଛନ୍ତି, ୟେଲୋ ସାଫିଆର ନ ଦଉଛନ୍ତି, ରବିଙ୍କ ପାଇଁ ରୁବି ଷ୍ଟୋନ୍ ନ ଧାରଣ କରିଛନ୍ତି, କର୍ମକ୍ଷେତ୍ର ତାଙ୍କର ବାଧାବିଘ୍ନ ଦେଇକି ଗତି କରିବ। ଭାଗ୍ୟ କ୍ଷେତ୍ରରେ ତାଙ୍କର ବୃହସ୍ପତି ନୀଚ ଅବସ୍ଥିତ ରହିଛନ୍ତି। ଭାଗ୍ୟ କ୍ଷେତ୍ରରେ କୌଣସି ଗ୍ରହ ଯଦି ନୀଚ ଅବସ୍ଥିତ ରହିଥାନ୍ତି, ଭାଗ୍ୟ ସାଥ ଦିଏ ନାହିଁ, ପରିଶ୍ରମ ସାଥ ଦବ। ମାତ୍ର ଏଇଠି ରବି ଯେହେତୁ ତାଙ୍କର କର୍ମକାରକ ଗ୍ରହ ହେଉଛନ୍ତି, ଆପଣଙ୍କର ଯେକୌଣସି ଜାତକରେ କର୍ମକ୍ଷେତ୍ରଟାକୁ ଇଣ୍ଡିକେଟ୍ କରେ ଆପଣଙ୍କର ରବି। ତେଣୁ ରବି ଜାତକରେ ଆପଣଙ୍କର ଶତ୍ରୁ ଘରେ ଏବଂ ଆପଣଙ୍କର ବୃହସ୍ପତି ଆପଣଙ୍କର ନୀଚ ଅବସ୍ଥିତ ରହିଛନ୍ତି। ମନେକରି ରବି ଏବଂ ବୃହସ୍ପତିଙ୍କର ପ୍ରତିକାର ଟିକେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଠିକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ବର୍ତ୍ତମାନ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ସରିକି ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଏଇ ଜାତକରେ 2021 ମସିହା ସେପ୍ଟେମ୍ବର ମାସ 17 ତାରିଖ ପରେ ଜବ୍ ପୁଣି କଣ୍ଟିନ୍ୟୁ କରିବେ, ମାତ୍ର ଏଇ ଜାତକରେ ଜବ୍ ଫ୍ଲକ୍ଚୁଏଟ୍ ରହିବ। ତେଣୁ ଏତିକି ପ୍ରତିକାର କରେଇଦେବେ, ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଫଳ, ଶୁଭ ଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ କନ୍ୟା ରାଶି ପର୍ଯ୍ୟନ୍ତ। କନ୍ୟା ରାଶି ପରେ ଏବେ ଆସନ୍ତୁ ଦେଖିନେବା ତୁଳା ରାଶିର ଆଜି ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ତୁଳା ରାଶିରେ ଜୀବନ ଆନନ୍ଦମୟ ରହିବ, ମାନ ସମ୍ମାନ ପ୍ରାପ୍ତି ସହିତ ବନ୍ଧୁ ସହଯୋଗ ପ୍ରାପ୍ତି ରହିବ, ଆକସ୍ମାତ ଧନ ଲାଭର ସୂଚନା ମିଳୁଛି, ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ସହିତ ପାରିବାରିକ ଜୀବନ ଆନନ୍ଦମୟ ଭାବରେ କଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଲିଖନ ପଠନର ଅଧିକ ସମୟ ମଧ୍ୟ ବିତିବ।
ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ସହ କାର୍ଯ୍ୟ ତୁଲେଇବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ। ପରିଶ୍ରମର ମୂଲ୍ୟ ମିଳିବ। ମନ ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବଯୁକ୍ତ ରହିବେ। ଜଳ ପ୍ରତି ଆଦର ପ୍ରେମୀ ବୁଦ୍ଧିମାନୀ ହୋଇପାରିବେ। ମଧୁରଭାଷୀ ରହିବେ। ମାତ୍ର ଥଣ୍ଡା କଫଜନିତ ପୀଡ଼ା ଆଜି ଆପଣ ଅନୁଭବ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ପରିଶ୍ରମୀ ସ୍ୱଭାବଯୁକ୍ତ ସହିତ ଦେହ ମନ ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସାର ପାତ୍ର ରହିବେ। ଆୟ କ୍ଷେତ୍ର ଉତ୍ତମ ଯୋଗ ସହିତ ପାରିବାରିକ ଜୀବନ ସୁଖ ଶାନ୍ତି ବାତାବରଣ ଭିତରେ କଟିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ କୁମ୍ଭ ରାଶି, ମୀନ ରାଶି ବିଷୟରେ ଦିଟା ରାଶି ବିଷୟରେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ କଥା ହେବା। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା। ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ କହୁଥିଲି।
ଆଜ୍ଞା, ବାଲେଶ୍ୱରରୁ କହୁଛନ୍ତି। କିଏ କହୁଛନ୍ତି, କାହା ବିଷୟରେ ଜାଣିବେ କୁହନ୍ତୁ ଆଜ୍ଞା।
ମୁଁ ମୋ ଝିଅର ବାହାଘର ପାଇଁ।
ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟ ଝିଅର କହି ରଖନ୍ତୁ।
ମୁଁ ବାଲେଶ୍ୱରରୁ କହୁଥିଲି।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ ମ୍ୟୁଟ୍ କରନ୍ତୁ, ନହେଲେ ଲାଇନ୍ ଆପଣଙ୍କର ସାଙ୍ଗେ ସାଙ୍ଗେ କଟିଯିବ।
ହଁ ଆଜ୍ଞା, ମୁଁ ବାଲେଶ୍ୱରରୁ କହୁଥିଲି। ମୋ ଝିଅର ବାହାଘର ପାଇଁ ପଚାରୁଥିଲି। ଝିଅର ବାହାଘର ପାଇଁ ପଚାରୁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। ଟିଭିର ଭଲ୍ୟୁମ ମ୍ୟୁଟ୍ କରିକି କଥା ହୁଅନ୍ତୁ କାଇଣ୍ଡଲି।
ଆଜ୍ଞା, ଝିଅ ଜନ୍ମ ତାରିଖ ହେଉଛି 14/6/1994।
14/6/94 ମସିହା, ସମୟ
ସମୟ 10:30 ଦିନ।
10:30 ଦିନ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ବାହାଘର ବିଷୟରେ।
ବିବାହ କେବେ ହବ ବୋଲିକି ଜାଣିବାକୁ ଚାହୁଁଛନ୍ତି?
ହଁ, ଆଉ ଚାକିରି ପାଇଁ।
ଆଚ୍ଛା, ଝିଅ ଏବେ କ'ଣ କରୁଛି?
ଯିଏ ଏବେ ମାନେ ପ୍ରାଇଭେଟ ଇଏ କରୁଛି ଆଉ ସ୍କୁଲ।
ଆଚ୍ଛା, ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ, 9/4 ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ। ଜାତକରେ ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଜାତକରେ ଶନି ନିଜ ଘରେ ଅବସ୍ଥିତ, ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି। ଜାତକରେ ଯୋଉ ପୁଅ ସହିତ ବିବାହ କରିବ ଏଇ ଝିଅ ଟେକ୍ନିକାଲି ପାଠ ପଢିଥିବ। ଏଇ ଜାତକ ସେ ମାନେ ଟେକ୍ନିକାଲି ପାଠ ପଢିଥିବା ପୁଅ ସହିତ, ଭଲ ରୋଜଗାରକ୍ଷମ ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ମଙ୍ଗଳ ଜାତକରେ ସ୍ୱ ଘରେ ମଙ୍ଗଳଙ୍କର ସ୍ଥିତି ରହିଛି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଅଳ୍ପ ଦିନ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଭାଗ୍ୟ କ୍ଷେତ୍ରରେ ମଙ୍ଗଳ, ମଙ୍ଗଳ ପୁଣି ସ୍ୱ ଘରେ ମଙ୍ଗଳଙ୍କର ସ୍ଥିତି, ବହୁତ ଅଳ୍ପ ଦିନ ଭିତରେ ଜାତକରେ ବିବାହ ଯୋଗ ଦେଖାଦଉଛି। କେବଳ ଶନିଙ୍କ ପାଇଁ ଗୋଟେ ଘୋଡ଼ାନାଲ ମୁଦିଟେ ଧାରଣ କରିବାକୁ ଦେବେ ଝିଅକୁ, ସେଇଟା ତାଙ୍କ ପାଇଁ ଠିକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଜାତକରେ 2022 ମସିହା ବେଳକୁ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। 2022 ମସିହାରେ ଜାତକରେ 2021 ମସିହା ଶେଷ ଭାଗରୁ 2022 ମସିହା ଏପ୍ରିଲ ମାସ ଭିତରେ ଜାତକରେ ବିବାହ ଯୋଗ ଦେଖାଦଉଛି। ଘରଠାରୁ ଉତ୍ତର ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଟେକ୍ନିକାଲି ପିଲା ପାଠ ପଢିବା ଥିବା ପିଲା ସହିତ ଚାକିରି କରିଥିବା, ଭଲ ଚାକିରି କରିଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ତେବେ ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର ମକର ରାଶି ପର୍ଯ୍ୟନ୍ତ। ମକର ରାଶି ପରେ ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶିରେ ଦିନଟି କେମିତି ଯାଉଛି। କୁମ୍ଭ ରାଶିରେ ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ସଚେତନତା ରହିବ, ବନ୍ଧୁବାନ୍ଧବ ଗ୍ରହଣ ଦିନଟି କାଟିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ, ଅର୍ଥ ସମ୍ମାନ ମିଳିବ, ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ରହିବେ, କର୍ମକ୍ଷେତ୍ର ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ପ୍ରାପ୍ତି ରହିବ, ପାରିବାରିକ ସୁଖ ଶାନ୍ତି ଉପଭୋଗ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷି ତୃତୀୟା। ଆପଣଙ୍କର ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଆଗରୁ ଆମର ଯେତେବେଳକୁ ଆଜି ଦିନରେ ଆଜି ଯେତେବେଳକୁ ଅକ୍ଷି ମୁଠି ଯେତେବେଳକୁ ପୂଜା କରାହୁଏ, ଆମର ଧାନକୁ ଯେତେବେଳେ ପୂଜା କରାହୁଏ, ଜମିକୁ ଚାଷ ଜମିକୁ ଯେତେବେଳକୁ ପୂଜା କରାହୁଏ, ମାନେ ମା ଲକ୍ଷ୍ମୀଙ୍କର ଆମକୁ ଯିଏ ଅନ୍ନ ଯୋଗାନ୍ତି ତାଙ୍କର ଆଜି ପୂଜା ଅର୍ଚ୍ଚନା ହୋଇଥାଏ। ତେବେ ଆଜି ଆପଣଙ୍କର ଆଜି ମଧ୍ୟ ନିୟମ, ଆଜି ମଧ୍ୟ କେତେକ କ୍ଷେତ୍ରରେ ଦେଖାଦେଇଥାଏ ଯେ ଲୋକମାନେ ସୁନା ରୂପା ଇତ୍ୟାଦି କିଣିକି ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ମାତ୍ର ଏବେ ତ ଲକଡାଉନ ପିରିୟଡ଼, ଆପଣ ତ ସୁନା ନିଶ୍ଚିନ୍ତ ଭାବରେ କିଣିପାରିବେ ନାହିଁ ଏବଂ ଯଦି ପାରୁଛନ୍ତି ଆଜି ଆପଣଙ୍କର କେମିତି ପୂଜା କରିବେ ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଏବେ ଆଲୋଚନା କରିବା। ଆଜି ଆପଣଙ୍କର ଦେଖନ୍ତୁ, ଆଜି ଆପଣଙ୍କର ଯୋଉଟା ଆପଣଙ୍କର ବୃତ୍ତି, ଯୋଉଟା ଆପଣଙ୍କର ବୃତ୍ତି ଯୋଗାଉଛି, ଆପଣଙ୍କର ଯୋଉଟା ଆପଣଙ୍କର ରୋଜଗାରକୁ, ଯୋଉଟା ଆପଣଙ୍କର ପନ୍ଥା, ତାହାର ଆଜି ଆପଣଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଆଜି ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ଆପଣଙ୍କର ନଡ଼ିଆ ପୂଜା କରନ୍ତୁ। ଗୋଟା ନଡ଼ିଆକୁ ଆପଣଙ୍କର ମାନସିକ କରିକି ଆପଣଙ୍କର ଆଜି ପୂଜାରେ ବସାନ୍ତୁ। ନିଶ୍ଚିନ୍ତ ଭାବରେ ମାନସିକ କରନ୍ତୁ ଯେ ଆଜି ଆପଣଙ୍କର କ'ଣ ଚାହୁଁଛନ୍ତି, ଆପଣଙ୍କର ବ୍ୟବସାୟ ହଉ କିମ୍ବା ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ମନରେ ଚିନ୍ତାଧାରା ଅଛି, ଆଜି ଆପଣଙ୍କର ଲକ୍ଷ୍ମୀଙ୍କ ପାଖରେ ଗୋଟେ ନଡ଼ିଆଟେ, ଗୋଟା ନଡ଼ିଆ ଆପଣଙ୍କର ପୂଜା ମଧ୍ୟ କରେଇ ପାରିବେ। ତା ଛଡ଼ା ଆପଣଙ୍କର ଘରେ ଯଦି ଲୁଣ ପ୍ୟାକେଟ୍ ଥିବ, ତାକୁ ମଧ୍ୟ ଆପଣଙ୍କର ପୂଜା ଅର୍ଚ୍ଚନା କରେଇ ପାରିବେ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି ଲୁଣ। ଏବଂ ଆପଣଙ୍କର କିଛି ହଳଦୀ ମଧ୍ୟ ପୂଜା ଯଦି ଆପଣଙ୍କର ହଳଦୀ, ଗୋଟା ହଳଦୀ ଆପଣଙ୍କର ଯଦି ପୂଜା କରୁଛନ୍ତି ଆଜି, ମନାଯାଇଥାଏ ଯେ କେବେ ହେଲେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଏବଂ ଆପଣଙ୍କର ଯେଉଁ ହଳଦୀ ପୂଜା କରୁଛନ୍ତି ଏବଂ ସେ ହଳଦୀକୁ ଆପଣଙ୍କର ନେଇକି ଯଦି ପାରୁଛନ୍ତି ଆପଣଙ୍କର ଲକର ଭିତରେ କିମ୍ବା ଆପଣଙ୍କର ଫାଇନାନ୍ସ ଯେଉଁଠି ରଖୁଛନ୍ତି, ପଇସା ପତ୍ର ଯେଉଁ କ୍ଷେତ୍ରରେ ରଖୁଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ରଖିପାରିବେ। ଏବଂ ଲୁଣକୁ ଆପଣଙ୍କର ଯେଉଁ ପୂଜା କରୁଛନ୍ତି, ସେ ଲୁଣକୁ ଆପଣଙ୍କର ଗୋଟେ କପଡ଼ାରେ ବାନ୍ଧିକି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଖରେ ମଧ୍ୟ ଝୁଲେଇ ଦେଲେ ସେ, କିମ୍ବା ଆପଣଙ୍କର ବ୍ୟବସାୟ ସ୍ଥଳରେ ମଧ୍ୟ ଯଦି ଝୁଲେଇ ପାରୁଛନ୍ତି, ସେଇଟା ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନକୁ ଠିକ୍ ରଖିବା ସହିତ ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଉନ୍ନତି ଆଣିଦେବ। ଏବେ ତ ଲକଡାଉନ ଚାଲିଛି, ସମସ୍ତଙ୍କର ଏବେ ଫାଇନାନ୍ସିଆଲ ପ୍ରୋବ୍ଲେମ ଚାଲୁଥିବ, କାହିଁକିନା ଦୋକାନ ବଜାର ସବୁ ତ ବନ୍ଦ। ଆପଣଙ୍କର ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ହାନିକାରକ ମଧ୍ୟ ରହୁଛି। ମାତ୍ର ଆପଣ ଏତିକି ଆପଣଙ୍କର ପ୍ରତିକାର କରନ୍ତୁ, ଛୋଟ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଏଇ ଛୋଟ ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ ଆଜି ଅକ୍ଷୟ ତୃତୀୟାରେ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ଲକଡାଉନ ଖୋଲୁ ଖୋଲୁ ଆପଣଙ୍କ ବ୍ୟବସାୟ କ୍ଷେତ୍ର ପୁଣି ଥରେ ବହୁତ ଉନ୍ନତିର କାରକ ମଧ୍ୟ ରହିପାରିବ ଏବଂ ଫାଇନାନ୍ସିଆଲି ଆପଣଙ୍କର ବର୍ଷଟା ଯାକ କେବେ ହେଲେ ମଧ୍ୟ ଅଭାବରେ ଯିବ ନାହିଁ। ଏବଂ ଯେଉଁ ନଡ଼ିଆକୁ ଯେଉଁ ପୂଜା କରୁଛନ୍ତି ଆପଣଙ୍କର ସେଇ ନଡ଼ିଆ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ସେମିତି ବସେଇକି ରଖିବା ପାଇଁ। ଏବଂ ଆପଣଙ୍କର ଯଦି ପାରୁଛନ୍ତି, ଆପଣଙ୍କର ଯେତେବେଳକୁ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ସ୍ଥଳ ଖୋଲିଲା ମାତ୍ରେ ଆପଣଙ୍କର ସେଇ ନଡ଼ିଆକୁ ନେଇକି ଆପଣଙ୍କର ଐଶାନ୍ୟ କୋଣ, ଆପଣଙ୍କର ଯେଉଁ ରୁମ୍ରେ ଆପଣଙ୍କର ବ୍ୟବସାୟ ସ୍ଥଳର ଐଶାନ୍ୟ କୋଣରେ ଆପଣଙ୍କର ସେଇଟା ରଖିଦିଅନ୍ତୁ। ତେବେ ଦେଖିବେ ବ୍ୟବସାୟ ଆହୁରି ଉନ୍ନତିକାରକ ହେଇକି ମଧ୍ୟ ଚାଲିବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ତ ସୁନା କିଣି ପାରୁନାହାନ୍ତି, ରୂପା ମଧ୍ୟ କିଣି ପାରୁନାହାନ୍ତି, ମାତ୍ର ଆପଣଙ୍କର ଏତିକି ଆପଣଙ୍କର ଛୋଟ ପ୍ରତିକାର ମୁଁ ଆପଣଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଏଇ ପ୍ରତିକାର ଆପଣଙ୍କର ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ସହିତ ଘରର ଶାନ୍ତି ମଧ୍ୟ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆପଣ ଦେଖିପାରିବେ। ଏବଂ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଦେଖିବାକୁ ବିଲକୁଲ ମଧ୍ୟ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ବାସ୍ତୁଭିତ୍ତିକ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ବାସ୍ତୁଭିତ୍ତିକ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ ରହୁଛି, ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁଜନିତ ପ୍ରୋବ୍ଲେମ ନାହିଁ ତ, ତେଣୁ ସେଇ ବିଷୟରେ ମଧ୍ୟ ଆପଣଙ୍କର ଜାଣିପାରିବେ ଏବଂ ବାସ୍ତୁ ଟିପ୍ସ ମଧ୍ୟ କିଛି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।